ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଘଟିଥିବା କାହାଣୀ। କାହାଣୀଟି ମୋର ଜଣେ ଫେସବୁକ୍ର ସାଙ୍ଗ ମୋ ସହିତ ସେୟାର କରିଥିଲେ। କାହାଣୀଟି ଥିଲା ଗୋଟିଏ ଟ୍ରକ୍ ଉପରେ। ପ୍ରଦୀପ ବାବୁ କାମ କରିବା ପାଇଁ ୱେଷ୍ଟବେଙ୍ଗଲ ଯାଇଥିଲେ। ୱେଷ୍ଟବେଙ୍ଗଲରେ ସେ ଗୋଟିଏ ଚାଉଳ ମିଲ୍ରେ କାମ କରୁଥିଲେ। ଚାଉଳ ମିଲ୍ରେ ତାଙ୍କର କାମ ଥିଲା କି ଟ୍ରକ୍ରେ ଚାଉଳ ଲୋଡ଼୍ କରିବେ ଆଉ ଅନ୍ୟତ୍ର ନେଇ ଅନଲୋଡ଼୍ କରିବେ। ସେ ଟ୍ରକ୍ରେ ତାଙ୍କର ଜଣେ ହେଲ୍ପର ଥିଲା, ତା ନାଁ ଥିଲା ରାମୁ। ରାମୁକୁ ବହୁତ ଭଲ ପାଉଥିଲେ ପ୍ରଦୀପ ବାବୁ। ପ୍ରଦୀପ ବାବୁ ବି ବହୁତ ବିଶ୍ୱସ୍ତ ଥିଲେ ମାଲିକର, କାରଣ ଯେବେ ବି ଟ୍ରକ୍ ଓଡ଼ିଶା ଆସେ ଚାଉଳ ନେଇ, ମାଲିକ ସବୁବେଳେ ପ୍ରଦୀପ ବାବୁକୁ ଗାଡ଼ି ଦେଇ ପଠେଇ ଦିଅନ୍ତି। କାରଣ ପ୍ରଦୀପ ବାବୁ ଓଡ଼ିଶାର ଲୋକ ଥିଲେ, ସବୁ ରାସ୍ତାଘାଟ ଜାଣିଥିଲେ ସେ। ପ୍ରଦୀପ ବାବୁ ରାମୁକୁ ନିଜର ଭାଇ ଭଳି ଭଲ ପାଉଥିଲେ। ଦିନକର ଘଟଣା, ସେଦିନ ପ୍ରଦୀପ ବାବୁଙ୍କୁ ଚାଉଳ ନେଇ ଓଡ଼ିଶା ଆସିବାର ଥିଲା। ପ୍ରଦୀପ ବାବୁଙ୍କୁ କାହିଁ ଦେହଟା ଟିକେ ଭଲ ଲାଗୁନଥିଲା। ସେ ଭାବିଲେ, ମୁଁ ଟିକେ ରେଷ୍ଟ କରିନେବି, ଠିକ୍ ରାତି 10ଟା 11ଟା ବେଳକୁ ଗାଡ଼ି ଧରି ବାହାରିଯିବି। ପ୍ରଦୀପ ବାବୁ ଶୋଇପଡ଼ିଲେ। ଠିକ୍ 11:30 ରାତିରେ ରାମୁ ଆସି ପ୍ରଦୀପ ବାବୁଙ୍କୁ ଉଠେଇଦେଲା। କହିଲା, ଭାଇ ଚାଲ ଯିବା, ଡେରି ହୋଇଗଲାଣି। ପ୍ରଦୀପ ବାବୁ ଗାଡ଼ି ଧରି ବାହାରିଗଲେ। କିଛି ବାଟ ଆସିଲା ପରେ ରାମୁ ଭାଇଙ୍କୁ କହିଲା, ଭାଇ ମୋତେ ଗାଡ଼ି ଦିଅ, ମୁଁ ଚଲେଇବି। କିନ୍ତୁ ପ୍ରଦୀପ ବାବୁ ରାମୁକୁ ଗାଡ଼ି ଦେଲେ ନାହିଁ। ଏମିତି ନୁହଁ ଯେ ରାମୁ ଗାଡ଼ି ଚଲେଇବା ଜାଣିନଥିଲା, ପ୍ରଦୀପ ବାବୁ ରାମୁକୁ ଗାଡ଼ି ଚଲେଇବା ଶିଖେଇ ଦେଇଥିଲେ। ଠିକ୍ ରାତି 2ଟା 2:30 ପାଖାପାଖି ପ୍ରଦୀପ ବାବୁ ଗାଡ଼ି ଆଣି ପହଞ୍ଚେଇ ଦେଇଥାନ୍ତି ବାଲେଶ୍ୱରରେ। ବାଲେଶ୍ୱର ହାଇୱେ ସାଇଡ଼ରେ ଗାଡ଼ିଟିକୁ ରଖିଦେଇ ରାମୁ ସିଂ ଆଉ ପ୍ରଦୀପ ବାବୁ ବିଡ଼ି ଟାଣିବା ପାଇଁ ଲାଗିଲେ। ରାମୁ ପଚାରିଲା, ଭାଇ ଏ ସୁନସାନ ରାସ୍ତାରେ ଗାଡ଼ିଟିକୁ ରଖିଦେଇ କ'ଣ ପାଇଁ ବିଡ଼ି ଟାଣୁଛ? ପ୍ରଦୀପ ବାବୁ କହିଲେ, ମୋ ଦେହଟି ଟିକେ ଭଲ ଲାଗୁନି, ମୁଁ ଥକି ଯାଇଛି, ମୁଁ ଟିକେ ରେଷ୍ଟ କରୁଛି, ତୁ ଗାଡ଼ି ଚଲା। ରାମୁ ଗାଡ଼ି ଚଲେଇଲା। ପ୍ରଦୀପ ବାବୁ ଗାଡ଼ିର ସାଇଡ଼୍ ସିଟ୍ରେ ଶୋଇପଡ଼ିଲେ। କିଛି ବାଟ ରାମୁ ସିଂ ଆରାମସେ ଗାଡ଼ି ଚଲେଇଲା। ଯେମିତି ପ୍ରଦୀପ ବାବୁଙ୍କୁ ନିଦ ଲାଗିଗଲା, ରାମୁ ସିଂ ଜୋରରେ ଗାଡ଼ି ଚଲେଇଲା। ରାମୁ ଟିକେ ନୂଆ ନୂଆ ଡ୍ରାଇଭର ଥିଲା, ସେ ଗାଡ଼ିଟିକୁ ଜୋରରେ ଚଲେଇବା ପାଇଁ ଲାଗିଲା। ପଛରୁ ଦେଖିଲା ଗୋଟିଏ ଗାଡ଼ି ହର୍ନ ଦେଇ ମାଲବାହୀ ଟ୍ରକ୍ ସ୍ପିଡ଼ରେ ଆସୁଛି। ରାମୁ ମନରେ ଭାବିଲା, ଆରେ ମୋ ହାତରେ ତ ଷ୍ଟେରିଂ ଅଛି, ଏ ଗାଡ଼ି କ'ଣ ମୋତେ ଓଭରଟେକ୍ କରି ପଳେଇବ? ରାମୁ ପିଲାଳିଆମି ଦେଖେଇଲା ଆଉ ଜୋରରେ ଗାଡ଼ି ଚଲେଇଲା, ଆହୁରି ଜୋରରେ ଗାଡ଼ି ଚଲେଇଲା। ବହୁତ ସ୍ପିଡ଼ରେ ଗାଡ଼ି ଚଲେଇଲା ପରେ ରାମୁ କଣ୍ଟ୍ରୋଲ ବାହାରକୁ ପଳେଇଲା ଆଉ ଗାଡ଼ିଟି ଯାଇ ସିଧା ଗୋଟିଏ ଡିଭାଇଡରରେ ବାଡ଼େଇ ହେଲା। ଘଟଣାସ୍ଥଳରେ ହିଁ ପ୍ରଦୀପ ବାବୁଙ୍କର ମୃତ୍ୟୁ ହୋଇଗଲା। ରାମୁ ବହୁତ ସିରିୟସ୍ ଇଞ୍ଜର୍ଡ ହୋଇଗଲା। ରାମୁ ହସ୍ପିଟାଲରେ 6-7 ଦିନ ବେହୋସ ରହିଲା। 6-7 ଦିନ ପରେ ହୋସ ଆସିଲା ରାମୁର, ଆଉ ଶୁଣିବାକୁ ପାଇଲା ତାର ବଡ଼ ଭାଇ ପରି ପ୍ରଦୀପ ଭାଇ ଆଉ ଏ ଦୁନିଆରେ ନାହିଁ। ବହୁତ ମନ ଦୁଃଖ କଲା। ମାଲିକ ପାଖକୁ ଯାଇ ସବୁ ସତ କଥା କହିଲା। ରାମୁ କହିଲା, ଭାଇ ମୁଁ ଗାଡ଼ିଟି ଚଲାଉଥିଲି, ହଠାତ୍ ମୋ ପଛରୁ କେହି ଜଣେ ଦ୍ରୁତ ଗତିରେ ଟ୍ରକ୍ ନେଇକି ଆସୁଥିଲା। ମୁଁ ଏହା ଦେଖି ଜୋର ଚଲେଇବାକୁ ଲାଗିଲି। ସେ ଟ୍ରକ୍ କିନ୍ତୁ ହର୍ନ ଦେଇ ମୋ ପଛରେ ଆହୁରି ଜୋରରେ ଆସିଲା। ମୁଁ ବି ମୋ ଗାଡ଼ିଟିକୁ ସ୍ପିଡ଼ କରିଦେଲି ଆଉ ବାଲାନ୍ସ ଫେଲ୍ କରି ଡିଭାଇଡରରେ ପିଟିଦେଲି, ଯାହାଫଳରେ କି ମୋ ବଡ଼ ଭାଇଙ୍କର ମୃତ୍ୟୁ ହୋଇଗଲା। ମାଲିକ ଜଣକ ରାମୁକୁ କହିଲେ, ଆରେ ତୁ ଏ କଥା କହିଲୁ, ମୋର ବିଶ୍ୱାସ ହେଲା। ଆଗରୁ ପ୍ରଦୀପ ବି ମୋତେ ଏ କଥା କହିଛି, ଯେବେ ବି ସେ ଗାଡ଼ି ନେଇ ୱେଷ୍ଟବେଙ୍ଗଲରୁ ଓଡ଼ିଶା ଯାଏ, ସେ ବାଲେଶ୍ୱର ପାଖାପାଖି କେହି ଜଣେ ତାକୁ ଫଲୋ କରେ। ସେ ପଛକୁ ବୁଲି ଦେଖିଲେ ଗାଡ଼ିଟି ଦେଖାଯାଏନି, କିନ୍ତୁ ଗାଡ଼ିଟି କେବଳ ମିରରରେ ହିଁ ଦେଖାଯାଏ। ପ୍ରଦୀପ ଗାଡ଼ିଟିକୁ ସ୍ଲୋ କରିଦିଏ ବା ସାଇଡ଼ରେ ରଖିଦିଏ ଆଉ ଧୀରେ ଧୀରେ ଗାଡ଼ି ନେଇକି ଯାଏ। ହଉ ଛାଡ଼ ଏବେ ସେ କଥା, ଯାହା ତ ହବାର ଥିଲା ହୋଇଗଲାଣି। କିନ୍ତୁ ପ୍ରଦୀପ ଜଣେ ବହୁତ ଭଲ ଲୋକ ଥିଲା। ଆମେ ସମୟ ସୁବିଧା ଦେଖି ପ୍ରଦୀପର ଘରକୁ ଯିବା। ଏମିତି କିଛି ଦିନ ଗଲା ପରେ ମାଲିକ ଆଉ ରାମୁ ବାହାରିଲେ ପ୍ରଦୀପର ଗାଁକୁ। ପ୍ରାୟ ସେତେବେଳକୁ ଘଟଣା 5 ମାସ ପାଖାପାଖି ହୋଇଯାଇଥାଏ। ପ୍ରଦୀପର ଗାଁରେ ଯାଇ ପହଞ୍ଚିଗଲେ। ପ୍ରଦୀପର ଚାଳ ଛପର ଘର। ରାମୁ ଆଉ ସେ ମାଲିକ ଯାଇ ପ୍ରଦୀପର ଘରେ ପହଞ୍ଚିଲେ। ପ୍ରଦୀପର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ପାଇଁ ନେଇଥାନ୍ତି ନୂଆ ନୂଆ ଡ୍ରେସ୍ ଆଉ କିଛି ଟଙ୍କା। ରାମୁ ଆଉ ମାଲିକ ବସି ଚା ପିଉଥାନ୍ତି। ଠିକ୍ ସେଇ ସମୟରେ ଗୋଟିଏ ପୋଷ୍ଟମ୍ୟାନ୍ ଆସି ପହଞ୍ଚିଗଲା ଆଉ ମନି ଅର୍ଡ଼ରରେ ଆସିଥିଲା 100 100 କରି 9ଟା 100 ଟଙ୍କିଆ ନୋଟ୍। ପ୍ରଦୀପର ବାପା କହିଲେ, ଯଦି ତମେମାନେ ଆସିଥିଲ ଦେଖା କରିବା ପାଇଁ, ତାହେଲେ ପ୍ରଦୀପ ମନି ଅର୍ଡ଼ର କଲା କ'ଣ ପାଇଁ? ରାମୁ ଆଉ ତା ମାଲିକ ପଚାରିଲେ, ମନି ଅର୍ଡ଼ର କିଏ କରିଛି? ପ୍ରଦୀପର ବାପା କହିଲେ, ପ୍ରଦୀପ ତ ନିଜେ ହିଁ ମନି ଅର୍ଡ଼ର କରିଛି। ଏମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନି ଅର୍ଡ଼ରଟିକୁ ଖୋଲିକି ଦେଖିଲେ, ପ୍ରଦୀପର ସାଇନ୍ ଥିଲା। ଆଉ ପ୍ରଦୀପ ଯେଉଁ ଜାଗାରୁ ସବୁ ମାସରେ ମନି ଅର୍ଡ଼ର କରେ, ସେଇ ଜାଗାରୁ ହିଁ ମନି ଅର୍ଡ଼ର କରିଛି। ଏହା ଦେଖି ମାଲିକ ଆଉ ରାମୁ ନିଜେ ନିଜେ ପରସ୍ପର ମୁହଁକୁ ଦେଖିଲେ, ଏହା କେମିତି ସମ୍ଭବ? ସେ ତ ଆମକୁ ଛାଡ଼ି 5 ମାସ ହେବ ଚାଲିଯାଇଛି। ସେ ତା ବାପାକୁ ପଚାରିଲେ, ଆଉ କେବେ ପୂର୍ବରୁ ମନି ଅର୍ଡ଼ର କରିଛି କି? ତା ବାପା କହିଲା, ହଁ, ସେ ତ ପ୍ରତି ମାସରେ ମନି ଅର୍ଡ଼ର କରୁଛି। ପୂର୍ବ ମାସରେ ବି କରିଥିଲା। ଦୀର୍ଘ 5 ମାସ ହେବ କଣ୍ଟିନ୍ୟୁ କରୁଛି। ଆଉ ସେ ଗୋଟେ ଚିଠି ବି ଦେଇଥିଲା, ମୁଁ କିଛି କାମରେ ଫସିଯାଇଛି, ଗୋଟିଏ ବର୍ଷ ପାଇଁ ମୁଁ ଯାଇପାରିବି ନାହିଁ, ମୁଁ କେବଳ ମନି ଅର୍ଡ଼ର ହିଁ କରିବି। ଏହା ଶୁଣି ମାଲିକ ଆଉ ରାମୁ ଆବାକ ହୋଇଗଲେ ଆଉ ସବୁ ସତ କଥା କହିଦେଲେ। କହିଲେ, ଏହା ସମ୍ଭବ ନୁହେଁ। ପ୍ରଦୀପ ତ ଆମକୁ ଛାଡ଼ି 5 ମାସ ହେବ ଚାଲିଯାଇଛି। ଗୋଟିଏ ରୋଡ଼ ଆକ୍ସିଡେଣ୍ଟରେ ପ୍ରଦୀପର ମୃତ୍ୟୁ ଘଟିଥିଲା। ମୁଁ ନିଜେ ତାର ଅନ୍ତିମ ସଂସ୍କାର କରିଛି। ଏହା କିନ୍ତୁ କେମିତି ସମ୍ଭବ? ଏହା ଶୁଣି ପ୍ରଦୀପର ସ୍ତ୍ରୀ ଆଉ ବାପା ମା କାନ୍ଦିବାକୁ ଲାଗିଲେ। ରାମୁ ଆଉ ତାର ମାଲିକ ସେମାନଙ୍କୁ ବୁଝାସୁଝା କଲେ ଆଉ କିଛି ପଇସା ପତ୍ର ଦେଇ ୱେଷ୍ଟବେଙ୍ଗଲ ଚାଲି ଆସିଲେ। ସେଦିନ ରାତିରେ ପ୍ରଦୀପର ବାପା ଶୋଇଥାଏ। ତାକୁ ଗୋଟେ ସ୍ୱପ୍ନ ଆସିଲା। ପ୍ରଦୀପ ସ୍ୱପ୍ନରେ କହୁଥାଏ, ବାପା, ମୁଁ ତୁମମାନଙ୍କୁ କେମିତି ଛାଡ଼ି ଚାଲିଯିବି? ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ସେଥିପାଇଁ ଯାହା ବି ହେଲେ ମୁଁ ତୁମ ପାଖେ ପାଖେ ହିଁ ଥିବି। ତା ବାପାର ନିଦ ଭାଙ୍ଗିଗଲା ଆଉ ସେ ଘରେ ସମସ୍ତଙ୍କୁ ଏ ବିଷୟରେ କହିଲା। ରାମୁକୁ ଚିଠି ମାଧ୍ୟମରେ ତା ବାପା ଏକଥା ଜଣେଇଲା କି ପ୍ରଦୀପ ମୋତେ ସ୍ୱପ୍ନରେ ଆସି ଏମିତି ଏମିତି କହୁଥିଲା। ରାମୁ ବି ଶୁଣି ବହୁତ ମନ ଦୁଃଖ କଲା। ଆଉ ଆଜି ପର୍ଯ୍ୟନ୍ତ ରାମୁ ଆଉ ସେ ମାଲିକ କିଛି କିଛି ପଇସା ପ୍ରତି ମାସରେ ପ୍ରଦୀପ ଘରକୁ ପଠଉଥାନ୍ତି। କାହାଣୀଟି ଶୁଣିବା ପାଇଁ ଆମକୁ କାଳ୍ପନିକ ଲାଗୁଥାଇପାରେ, କିନ୍ତୁ ଏହା ହିଁ ସତ୍ୟ। ବାଲେଶ୍ୱର ପାଖର ହାଇୱେରେ କେହି ତ ଅଛି ଯେଉଁଟାକି ଗାଡ଼ିମାନଙ୍କୁ ଆକ୍ସିଡେଣ୍ଟ କରାଉଛି। ଖାଲି ପ୍ରଦୀପର ଗାଡ଼ି ନୁହେଁ, ବହୁତ ଗାଡ଼ି ସେ ଜାଗାରେ ଆକ୍ସିଡେଣ୍ଟ ହୋଇଛି।